ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅଇକା ଟାଇମ୍ ହେଇଛି 8:30 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଚଲାପଥକୁ ସ୍ମୃତ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଏଠି ମର୍ଣ୍ଣିଂରୁ 8:30 ବେଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ପୁରା ଭଲ ଭାବେ ଫୁଲ୍ ଭାବେ ୱାଚ୍ କରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ଆଉ ଚାଲନ୍ତୁ, ମୋର ବ୍ଲଗ୍ ଏଠି ଷ୍ଟାର୍ଟ ହେଲା। ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ଫେସ୍ରେ ଲଗେଇ ଦେଇଛି କ'ଣ କହିଲେ ସିରମ୍ ଆଉ ମଇଶ୍ଚରାଇଜର୍। କାଲି ସେଇ ସିରମ୍ ମଇଶ୍ଚରାଇଜର୍ ଲଗେଇ ଦେଇଥିଲି, ସରିଲା, ଆଉ କିଛି ଲଗେଇନଥିଲି। ଆଉ ଆମର ଚା ଇଏ ଆଜି କରିଦେଇଛନ୍ତି। କାହାକୁ ଚା ଦେଇଛନ୍ତି, ବୋଉଙ୍କ ପାଇଁ ଚା ଥୋଇଛନ୍ତି, ଆଉ ମୋ ପାଇଁ, ତାଙ୍କ ପାଇଁ ମୋ ପାଇଁ ଏକାଥରେ ଚା ବସେଇ ଦେଇଛନ୍ତି। ଚାଲନ୍ତୁ ଆମେ ଚାଟା ଗରମ କରି ନେଇଯିବା। ଚା କରିଛନ୍ତି, କିନ୍ତୁ ଟିକେ ନାକୁ ରଖୁଛନ୍ତି। ଆଉ ଟିକେ କ୍ଷୀର ଦେଇକି ଫୁଟେଇଦେବା। ଆଉ ଟିକେ କ୍ଷୀର ଦେଇକି ଫୁଟେଇଦେବା। ଆଉ ଛୁଆମାନେ କେହି ନାହାନ୍ତି। ସକାଳୁ ଝିଅ ତାର ମୋ ପଞ୍ଚମୁଖୀ ହନୁମାନ ମନ୍ଦିର ଫିଲ୍ଡରେ ତା ସାଙ୍ଗର ଟ୍ୟୁସନ୍ ସାଙ୍ଗ ପିଲା ତାଙ୍କର କାହାର ଖେଳ ଅଛି, ସେ ସବୁ ସାଙ୍ଗ ହେଇକି ସବୁ ଯାଇଛନ୍ତି ଦୁଇ ଚାରି ଜଣ। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି। ମୋର ଗାଧୁଆ ପାଧୁଆ ସବୁ ଘର ଓଳାଇକି ଭଲସେ ଆଜି ପୋଛିଲି। କାଲି ପୋଛିଥିଲି, ଆଜି ବି ପୋଛିଲି। ମାନେ ସେ ଘର ଝଡ଼ାଝଡ଼ି ଗଲେ ବେଶୀ 2 ଦିନ ଯାକ 3 ଦିନ ଯାକ ଖାଲି ବାଲିଆ ବାଲିଆ ଲାଗିବ। ଭଲସେ ସେ ପୋଛିକି ପୁରା କ୍ଲିନ୍ କରିଦେଲି। ତାପରେ ଗାଧୋଇବାକୁ ଗଲି, ଗାଧୋଇ ପାଧୋଇ ଆସିଲି ଚା। ଆଉ ଆମର ଆଜି ଦହିବରା ଆଳୁଦମ ସକାଳୁ ଆସିଛି ଭାରି। ଏଇ ଯେଉଁ ପୋଖରୀ ସେପଟେ ଯେଉଁ ରହିଛନ୍ତି ସେ ଘରଟାରେ ସେ ଦେଇଛନ୍ତି। ସେ ଦହିବରା ଆଳୁଦମ ବିକୁଛନ୍ତି। ଇଏ କହିଲେ ମୁଁ ଥରେ ଖାଇଥିଲି, ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ବଡ଼ ଭାଇ ନେଇ ଆସିଛନ୍ତି ଦହିବରା ଆଳୁଦମ। ଆଉ ଖରାବେଳ ପାଇଁକା ମଟନ୍ ଆମର ଆଜି ଛାଡ଼ଖାଇ, ଆମର ଛାଡ଼ଖାଇ ଆଜି ବନଉଛୁ। କାହିଁକିନା ସଂକ୍ରାନ୍ତି ପଡ଼ିଲା, ରବିବାର ତ ଆମେ ଆଇଁଷ କରୁନୁ। ବାର ରବିବାରରେ ଆଇଁଷ ହେଇନଥିଲା, ଛାଡ଼ଖାଇ ବନା ହେଇଥିଲା, ହେଇନଥିଲା ଛାଡ଼ଖାଇ ବନା। ଆଜି ଆମର ଛାଡ଼ଖାଇ ବନା ହେଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଚାମଚଟା ପୁରା ତାତିଗଲା। ନିଅ, ଚା ନେଇକି ଯାଅ, ଚା ନେଇକି ଯାଅ। ଚା କପ୍ଟା ନିଅ।
ବଡ଼ ଦାଣ୍ଡେ ଠିଆ ହୋଇ ମୁଁ ମାଗୁଥିଲି ସବୁଜ ଛାଇ, ତୁ ଦେଲୁ ମୋତେ
ଚା କପ୍ଟା ଥୋଇଛି।
ବିସ୍କୁଟ ବିସ୍କୁଟ।
କହ ଚକାଆଖି ତୋତେ ପଚା। ଝିଅ ତ ଆଇଲାନି। ତୁ ଏତେ ଦରକାର ମଗେଇଦେଲୁ, କି ଖାଇବ? ବୋଉ ଦବ ଆଉ ସିଏ ପ୍ରୀତି ଗୋବିନ୍ଦ ଆସୁଛି।
ସିଏ କହିଦେଇ, ସିଏ ଶୁଣି ମିଠାଇନି ଭଲ।
ମିଠାଇ ନେବି ନା? ମାନେ ସାଇକେଲ କଣ କହିଛି?
ଗୋବିନ୍ଦ କହିଦେଇ ଯାଇଛି, ଏକୁଟିଆ ବାଣ୍ଟି ବୁଟି ଖାଇଦେବନି, ମୋ ପାଇଁ ରଖିଥବ।
ଗୋବିନ୍ଦ କହିଛି।
ହଁ, ସିଏ ଆଗିଲା କହିଦେଇ ଯାଇଛି ମୋତେ ବାରମ୍ବାର, କହିଲା ତୁ ଖାଇଦେବୁନି, ବେଶୀ ଦବୁନି, ମୋ ପାଇଁ ରଖିଥବୁ।
ମିଠା ଯେତିକି ଅଛି ଠିକ ଯେ, କିନ୍ତୁ ଏଇଆ ବହୁତ।
ଦିଏ ସେଥିରେ ପକେଇଲ, ମୋର ଟିକେ ଏଇଥିରେ ପକା, ମୁଁ କହୁଛି ସେମିତି। ଆଉ ଟିକେ ଦିଅ, ଟିକେ ଫୁଟେଇ ଦେଲେ।
ଆରେ ପାଣି ପିଇ।
ମୋତେ ବିସ୍କୁଟ ଗୋଟେ ଆଣିଦିଅ ମୁଁ ଦୁଇଟା ଦୋକାନରୁ।
କୋଉଠୁ ଆଣିବୁ? ବୋଉ ଘରୁ ନେଇଯା।
ଏ ସେ ବିସ୍କୁଟ,
ତୋର ସେ ବିସ୍କୁଟ କଣ କହୁଛୁ ସିନା ଭଲ ଲାଗୁଛି।
ସେ ବିସ୍କୁଟ ସରିଯିବଣି। ଆଉ ବୋଉ ସବୁଦିନେ ଖାଉଛନ୍ତି ସକାଳ ସନ୍ଧ୍ୟା, ଛୁଆ ନେଇଯାଉଛନ୍ତି ଗୋଟେ ପ୍ୟାକେଟ୍।
ବଢିଆ ଦେ।
ଚାଲ ଦଉଛି, ସେ ଡ୍ର ଭିତରେ ଅଛି।
ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲ କାହିଁ ପାଇଁ? କହ ଚକାଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ମୁଁ ମାଗୁଥିଲି ତୋ ଭୁଜ ଛାଇ, ତୁ ଦେଲୁ ମୋତେ ମୋ ଲୁହ ପେଇ ମିଛେ।
ଦେଖନ୍ତୁ, ମଟନ୍ ପୁରା ପୁରା ବଢ଼ିଆ ଭାବେ କ୍ଲିନ୍ କରିଦେଇଛି। ତା ଦେହରେ ଆମେ ଆଡ଼୍ କରିବା ହଳଦୀ, ତାପରେ ଲଙ୍କାଗୁଣ୍ଡ ଟିକେ ନା, ଓହୋ, ତାପରେ ଲୁଣ, ତାପରେ ଆଡ଼୍ କରିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପ୍ୟାକେଟ୍ରେ ବସି ଏ ଭଲ ଅଛି ନା ନାହିଁ ସେଇଟା ଦେଖିବାର ଅଛି। ହେଲା ଜିରା ଗୁଣ୍ଡ ପକାଇଦେବା, ଚାମଚରେ ଚାମଚେ ପକାଇବେ, ଆଉ ଛୋଟ ସ୍ପୁନ୍, ଆଉ ଛୋଟ ଚାମଚରେ ଚାମଚେ ପକାଇଦେଲି। ମୁଁ ମାପ ଦେଖିକି ଜାଣିକି ପକାଇବେ, ଆଉ ଯିଏ ନ ଜାଣିପାରିବେ ସେ ଚାମଚରେ ମାପିକି ପକାଇବେ, ଯିଏ ଜାଣିପାରିବେ ତ ସେ ପକାଇବାର କିଛି। ଇଏ ହେଲା ଧନିଆ ଗୁଣ୍ଡ, ଚାମଚେ ଆଡ଼୍ କରିଦେଲି। ଓକେ, ତା ଦେହରେ ଆଡ଼୍ ହେବ ସୋରିଷ ତେଲ। ସୋରିଷ ତେଲ 3 ଚାମଚ ଖଣ୍ଡେ ପକାଇଦେବେ, ଛୋଟ ଚାମଚ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେବେ। ତାପରେ ଏଇଟା ଥାଉ, ଆଉ ତା ଦେହରେ କ'ଣ ପଡ଼ିବ ମାନେ ଆଡ଼୍ କରିବି, ଚାଲନ୍ତୁ ଦେଖିବା। ସେତିକି। ତାପରେ 1 ଇଞ୍ଚ ଅଦା ନେଇଯିବେ ଟିକେ, ଆଉ ଟେଷ୍ଟ ଆସିବା ପାଇଁ ଗୋଟେ କଞ୍ଚା ଲଙ୍କା। ଆପଣ ରାଗ ଯଦି ଚାହିଁବେ 2ଟା ପକାଇବେ, ଆମର ବୋଉ ରାଗ ଖାଇପାରିବେନି, ଏ ରାଗ ସେ ଗୋଟେ ପକାଇଲି। ଆଉ ଧନିଆ ପତ୍ର, ପତ୍ର ବେଶୀ ପକାଇନି, ନାଡ଼ଟା ପକାଇବା ତ ନାଡ଼ ବେଶୀ ନାହିଁ, ମୁଁ ଶୁଖିଲା ମୁଖିଲା ପତ୍ର ଗୁଡ଼ା ବାହାର କରି ଯେତିକି ଧନିଆ ପତ୍ର ଆଉ 15 କୋଲା ରସୁଣ। ଚୁଟି ଅଛି, ଚୁଟି। ତାପରେ ଶୁଖିଲା ଲଙ୍କା ଗୋଟେ, ସବୁଥିରୁ ଗୋଟେ ଲଙ୍କା ନେଉଛି, ଦୁଇଟା ନେଇଥିଲେ ଚଳିଥାନ୍ତା, କିନ୍ତୁ ଆମେ ଛୁଆ କେହି ରାଗ ଖାଇପାରିବେନି, ମେନ୍ ତ ବୋଉ ଖାଇପାରିବେନି। ଆଉ ମୁଁ ଆକୁ ପେଷ୍ଟ କରିକି ନେଇ ଆସେ, ତାପରେ ଦେଖିବେ କ'ଣ କରୁଛି। ଦେଖନ୍ତୁ, ଆକୁ ପେଷ୍ଟ କରିକି ନେଇ ଆସିଲି। ଆ ଦେହରୁ ଗୋଟେ ଚାମଚ ପକାଇଦେବେ, ଗୋଟେ ଚାମଚ, 2 ଚାମଚ, ମୁଁ 2 ଚାମଚ, 2 ଚାମଚ ଟିକେ ପକାଇଦେଲି। ଆକୁ ଭଲ ଭାବେ ମିକ୍ସ କରିଦେବା। ହେଇଗଲା, ପୁରା ବଢ଼ିଆ ଭାବେ ତାକୁ ମିକ୍ସ କରିଦେଲି। ଆକୁ ଘୋଡ଼େଇକି ରଖିଦେବା, ତା ଭିତରେ ଆମେ ମସଲା ରେଡ଼ି କରିବା। ଆଉ ଏଇ ମଟନରେ ସବୁ କଥା ପକେଇଲି, ପିଆଜ ପକେଇ ସବୁ ଯାହା ପକେଇବା ମାନେ ଆଡ଼୍ କରିବା କଥା କଲି, ମେନ୍ ପିଆଜ ପକେଇନି, କଞ୍ଚା ପିଆଜ ମନେ ପଡ଼ିଗଲା, କଞ୍ଚା ପିଆଜ ତା ମୁଣ୍ଡ ଗୁଡ଼ା କାଟୁନ। ଆଉ ପିଆଜ ମୁଠାଏ ଖଣ୍ଡେ ପକେଇଦେଲେ ଏମିତି।
ଚିକେନ।
ମଟନ୍ ଝିଅ ଆସିଥିବ କେତେବେଳେ ଆସିକି।
ତ ଯୋଉ ଆସିବନି।
ସେ ଆସିଲା ବେଳକୁ 10ଟା ହେଇଯିବ।
ତୁ ସ୍କୁଲ ବାହାରେ ଖାଇ ପିଇକି ଦହି ପଖାଳ।
ତମ ମନା କରିବ ଯିବୁନି।
କେତେବେଳେ ମନା କରୁଛୁ ତୁ ଯିବୁନୁ?
କାଲି ମୁଁ କହିଲି ତୁ ଯିବୁନି, ମୁଁ ଏକଲା ଯିବି, ପୁଅ ଯିବୁନି।
ତୁ ମୁଁ କହିଲି ତୁ ଯିବୁନୁ।
ହଁ।
ହଁ, ଏକଲା ଯିବୁ ତୋ କ୍ଲାସରେ ତୁ ବସିବୁ, ତା କ୍ଲାସରେ ସିଏ ବସିବୁ, ତା କଥା କାହିଁ ତୁ କହୁଛୁ?
ତୁ କଣ କହୁଛୁ?
କାଲି ସିନା ପାଠ ପଢ଼ା ହେଇନଥିଲା, ଆଜି ପାଠ ପଢ଼ା ହବନି?
ନା, ଆଜି ପ୍ରାଇଜ୍ ଦିଆହବ।
ପ୍ରାଇଜ୍ ନା ପ୍ରାଇଜ୍।
ଆଉ ଯୋଉମାନେ କରିଥିଲେ ସାଇକେଲ କରିଥିଲେ।
ଆଉ
ହଁ, କମ୍ପିଟିସନ ଚାଲିଥିଲା ବା।
ତେଲଟା ପୁରା ତାତିଗଲା କଥା ଜୋର ସିଆଡ଼େ ଅନେଇଲା ବେଳକୁ। ପିଆଜଟା ପୁରା ଲାଲ ହେଇଗଲା। ଇଏ ପୁରା ବଟା ଆଳୁ ସବୁଯାକ, ବୁଝିପାରିଲ? ପିଆଜ ଟିକେ ସବୁ ବାଟିବି, ସେଥିପାଇଁ ତାକୁ ଭାଜିଦେଲି। ଥଣ୍ଡା ହେଇଯିବ, ତାକୁ ବାଟିଦେବି। ଆଉ ଗୋଟେ ଛୋଟିଆ ଆଳୁ କାଟିଦିଅ ବା, ବୁଝିପାରୁଛି? ଆଉ ଗୋଟେ ଛୋଟିଆ ଆଳୁ କାଟିଦିଅ, ହବନି ନହେଲେ। ଗଣିଗଣି ହଉନି ଆଉ ଦୁଇଟା ଖାଇଲେ ନା ହଉନି ଆଳୁ। ତାଙ୍କୁ ତ 2 ପିସ୍, ଦୁଇଟା 2 ଖଣ୍ଡ ଛୋଟ ଆଳୁ ଦବ ନା, ତ ବେଶୀ ଆଳୁ ଖାଆନ୍ତିନି, 2 ପିସ୍ ଦେଲେ ବି ଆମକୁ ହଉନି। ଗୋଟେ ଛୋଟିଆ କାଟ, ବେଶୀ ବଡ଼ କାଟିବନି। ରହିଥା, ମୁଁ ଆଳୁଟା ବାହାର କରିଥିଲି, ରଖୁନୁ। ରଖ।
ବେଶୀ କଣ
ଏଇ ମସଲା ଟିକେ ଇଏ କଲୁ। ବାସ୍ନା। ଯା ପୋଛି ପାଛି ଧୋଇ ଦେଇକି ଯା, ଗାଧେଇ ପଡ଼ିକି ଇଏ ମୁଣ୍ଡରେ ପାଣି ଢାଳି ଯା, ଠାକୁର ପୂଜା ଟିକେ କରିଦେ। ଦିଦି କତି ଫୋନ ମାରି
କଣ ଇଏ କରିବୁ?
ବାବା ଆଉ କହିଲେ ବା।
ହେ, ଇଏ କଣ କରିବେ? କଣ କରିବେ?
କଣ କହିଲେ?
ଏବେ ଦିଦି ଫୋନରେ ପଚାରିଲେ ତାକୁ କହିବୁ।
ଓହୋ,
ପଚାରିଲେ କହିବୁ।
ଅଣ୍ଡା ହେଇଛି କହିବୁ ନା?
ଅଣ୍ଡା ଟିକେ ଖାଇବ ଟିକେ।
କ୍ଷୀରଟା ରଖିଦେଲୁ।
ମାଛଟା ବାପ।
ଆରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଗ୍ୟାସ୍ ଉପରେ ଲୋ କରିଦେଇଛି, କାଶ୍ମୀର ଚିଲି ଟିକେ ପକେଇଦେଲି। ତାପରେ ହଳଦୀ ଆଡ଼୍ କରିଦେଲି। ଲୁଣ ତ ପଡ଼ିଥିଲା, ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ସିମ୍ ଗ୍ୟାସ୍ ସିମ୍ ଥବ ଥିଲା, ତାକୁ ଟିକେ ଫ୍ରାଏ କରିଦେବେ।
ହଁ, ଯାଉଛି।
ମାମୁଁ ଘରକୁ ଗଲା ଦିନ ବାବାଙ୍କୁ କହିଛି 100 ଟଙ୍କାର ଆଳୁଦମ ଦହିବରା ଦେବେ, ବୋଉ ନେଇକି ଯିବା, ଖାଇ ଆସ ସମସ୍ତେ।
ହଁ।
ଏଠି ଟମାଟୋ କାଟିଥିଲି, ବେଶ ଟମାଟୋ ଏଠି ଆଡ଼୍ କରିଦେବା ମସଲା ଦେହରେ। ଗ୍ୟାସଟା ହାଇ କରିଦେଲି। ତାକୁ 4-5 ମିନିଟ୍ ପାଇଁ ଭଲସେ ଫ୍ରାଏ କରିଦେବା। ତାପରେ ଆପଣମାନେ ଏଇ ପ୍ରୋସେସରେ ମଟନ୍ ତରକାରୀ ନିଶ୍ଚିତ ଭାବେ କରିବେ, ତାପରେ ମୋତେ କହିବେ କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ବହୁତ ଟେଷ୍ଟ ଆସିବ, ପୁରା ହୋଟେଲ ଷ୍ଟାଇଲରେ, ଢାବା ଷ୍ଟାଇଲରେ ମଟନ୍ କରି ଆପଣମାନେ ଥରେ କରିକି ଖାଆନ୍ତୁ। ଘର ଲୋକଙ୍କୁ, ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ଖୁଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଇଏ ହେଇଗଲା ଟିକେ। ତାପରେ ଇଏ ହେଲା ଯେଉଁ ଅଦା ରସୁଣ ଆଉ ଧନିଆ ପତ୍ର, ଆଉ ଟିକେ ପଛରେ ଅଦା ରସୁଣ ବାଟିଲି।
ଏ ମସଲା ଦେ, ମସଲା।
କୋଉ ମସଲା? ମାଛଟା ଭାଜିବୁ?
ଭାଜି ସାରିଲେଣି ସବୁ ମସଲା।
ହଁ, ମସଲାଟା ସେ ଜଗା ଆଣି ବାଟି ଦେ।
ହାତରେ ଭାଜି ସାରିଲେଣି, ମସଲା ଦଉନୁ। ବାଟି ଦେ।
ଏଟା ସିମ୍ କରିଦିଏ। ସିମ୍ କରିଦେଇକି ଯାଉଛି ଆଗ ମାଛ ସିଆଡ଼େ ଭଜା ହେଉଛି ଚୁଲିରେ, ମାଛ ପାଇଁକା ମସଲା ଟିକେ ବାଟି ଦେଇକି ହଉଥାଉ, ଆକୁ ଟିକେ ଘୋଡ଼େଇ ଦେବା। ଇଏ ହଉଥିବ, ଇଏ ହେଲା ଭିତରେ ମୁଁ ମସଲାଟା ବାଟିକି ଆସେ ମାଛ ପାଇଁ। ଦେଖନ୍ତୁ, ଇଏ ପୁରା ମାନେ ହେଇଗଲା। ମସଲା ବାଟିକି ତାଙ୍କୁ ମାଛ ପାଇଁକା ଦେଇଥିଲି, ସେ ଚୁଲି ପାଖରେ ବସିଛନ୍ତି। ଆଉ ଇଏ ହେଲା ଯେଉଁ ପିଆଜ ଭାଜିଥିଲି, ତା ଦେହରେ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଗୋଟା ମସଲା ବଟା ହେଇଛି, ପିଆଜ ଭଜା ହେଇକି ବଟା ହେଇଛି। ଆକୁ ଆଡ଼୍ କରିଦେଲି। ଆଉ ଏଇ ମସଲାଟା ସ୍ମେଲଟା ପୁରା କମ୍ପଉଛି ଘର। ଏଇ ଯେଉଁ ମସଲା ବଟା ହେଇକି ହେଇଛି, ପିଆଜ ଭଜାକୁ ଗୋଟା ମସଲା ସବୁ ବଟା ହେଇଛି, ସେ ବଢ଼ିଆ ସ୍ମେଲ୍ ହେଉଛି। ଭଲସେ ଫ୍ରାଏ କରିଦେବା, ଟିକେ ଘୋଡ଼େଇ ଦେବା, ଟିକେ ଫ୍ରାଏ କରିଦେବା। ଘୋଡ଼େଇ ଘୋଡ଼େଇ କରିବେ, ବହୁତ ମସଲାଟା ଜଲ୍ଦି ହେଇଯିବ, ଭଲ କଲର୍ ବି ଆସିବ। ଏଠି ମସଲା ଦେଖନ୍ତୁ ହେଇଗଲା, ଟିକେ ଏପଟ ସେପଟ ହେଲି ମସଲା ଟିକେ ତଳୁ ଲାଗିଗଲାଣି। ତା ଦେହରେ ଏଇ ମଟନକୁ, ହଁ ହେଲାଣି ମୁଁ ଜାଣିଛି, ତୁ ରଖ।
ଏ ମମି, ଭାତ ହେଇଗଲା। ବାହାର କରୁନୁ।
ମଟନଟାକୁ ଆଗ ପକେଇଦେବା।
କଣ କଣ କହିଲୁ?
ବାବାଙ୍କୁ କହିଦେ, ଆଉ ଜିଟା ଭାଇ ଆସିବେ, ତରକାରୀ ନେଇଯିବେ, ସେ ତାଙ୍କ ଘରେ ଖାଇବେ କହିବେ। ୟାକୁ ଭଲସେ ଭଲ ଭାବେ ଫ୍ରାଏ କରିବା। ଆଳୁଟା ପଛରେ ପକେଇବା, କାହିଁକିନା ତେଲରେ ଆଳୁ ଫ୍ରାଏ ହେଇଯାଇଛି, ଆଗ ପକେଇଦେଲେ ସିଝିଯିବ ବହୁତ। ଦେଖନ୍ତୁ, ଇଏ ଟିକେ ସିଝି ନାହିଁ, ତାପରେ ଆଳୁ ପକେଇଦେବି। ଅଳ୍ପ ଟିକେ ଟିକେ ସିଝିଛି, ଆଳୁଟା ଆଡ଼୍ କରିଦେବା। ସବୁବେଳେ ମିଟ୍ ମସଲାଟା ପଛରେ ପକେଇବେ, ମାନେ ଆଳୁ ପକେଇଲା ପରେ ତାପରେ ପକେଇଦେବେ ମିଟ୍ ମସଲା। ଭଲସେ ମିକ୍ସ କରିଦେବା। ଏମିତି ସିଝିବାକୁ ଡେରି ହେବ। ଆଉ କାଲି ତ ମାଣବସାର ଫାଷ୍ଟ ଗୁରୁବାର ଅନାଗି ପାଳି ହେଲେ ବି ଘର ଫର ମୋ ରୁମ୍ ହେରିକା ପୋଛି ଦେଇଛି। ଏଗୁଡ଼ା ସବୁ ରୋଷେଇ ଘରେ ଟିକେ ଧୁଆ ଧୁଇ ପୋଛାପୋଛି କରିବି। ରୋଷେଇ ଘରଟା କାଲି ଧୁଆ, ମାନେ ସ୍ଲାବ୍ ପତ୍ର ଭଲସେ ଧୋଇ ଦେଇଥିଲି, ଆଉ ଟିକେ ପୋଛାପୋଛି କରି ତଳଟା ଧୋଇଦେବି। ଆକୁ ଇଏ ହେଇଗଲା, ମାନେ ଇଏ କରିଦେଲି। ପ୍ରେସରରେ ଆକୁ ଗୋଟେ ସିଟି ଦେଇଦେବା, ଜଲ୍ଦି ହେବ, ଗୋଟେ ସେକେଣ୍ଡରେ ହେବ।
ଦହିବରା ଖାଇବନି କି ବାବା? ଆଗ ୟାରେ ବାଟେ, ତାପରେ ସେଇଟା ବୋଲେଇବ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 6ଟା ବାଜିବାକୁ 20 ମିନିଟ୍ ଅଛି। ଆଉ କାମ ଏତେ ବ୍ୟସ୍ତ କାମରେ ଆଉ କିଛି ଭିଡ଼ିଓ କରିନାହିଁ। ଭିଡ଼ିଓ କରିନାହିଁ କ'ଣ, ମୋବାଇଲ ଚାର୍ଜ ନଥିବାକୁ 10 ଥର ଇଏ ପିତି ଆଜି ଝିଅ ଖାଲି ତା ସାଙ୍ଗ କତିକି ଏଠିକି ସେଠିକି ଫୋନ୍ ମାରିକି ଆଉ ସଇଲା 1:30 ପାଖାପାଖି ହେବ ରୋଷେଇ ସଇଲା। ତାପରେ 1, 1:30 ହେବ ବଡ଼ ପଖାଳ ଖାଇଲେ ସବୁ ସମସ୍ତେ। ମେଞ୍ଚାଏ ବାସନ ପଡ଼ିଥିଲା, ତାକୁ ସକାଳେ ମାଜିଲି। ତାପରେ ପୁଣି ଇଏ ତାଙ୍କର ପଳେଇଲେ 12:30 ନାଇଁ 12ଟା 12:30 ବେଳେ ରୋଷେଇ ସଇଲା। ଇଏ ତାଙ୍କର ପଳେଇଲେ। ଏମିତି କାମ ସାରିକି ଖାଇ ପିଇକି ପୁଣି 4ଟା ବେଳେ ବାସନ ମାଜିବାକୁ ନେଲି। ଇଏ ଖାଇନାହାନ୍ତି, ଆମେ ମା ଛୁଆ 3 ଜଣ ଖାଇଲୁ। ବୋଉଙ୍କୁ ଖାଇବାକୁ ଦେଲି, ଭାଇ ଖାଇଲେ, ଭାଇଙ୍କି ଖାଇବାକୁ ଦିଆହେଲା। ଏମିତି ହେଇକିନି ସିଏ କଢ଼େଇ ମଡ଼େଇ କାଲି ଫାଷ୍ଟ ଗୁରୁବାର ତା ଅନାଗି ପାଳି, ତଥାପି ତ ଆମର ଘର ଫର ଧୋଇବା କଥା। ମୁଁ ରୋଷେଇ ଘର ପୁରା ଘଷି ଧୋଇଲି, ସେ ଏତେ ଚିକିଟା ସ୍ଲାବ୍ ହେଇଯାଇଛି ଯେ କି ସେ ଛାଡ଼ୁନାହିଁ।
ମଦ ଭଳିଆ ଟିକେ ଟିକେ ବସିଛି। ଘଷି ଘଷି ସର୍ଫ ବାଲି ପକେଇ ଘଷି ଘଷି ତଥାପି ଅଳ୍ପ ଟିକେ ଟିକେ ଯାହା ଛାଡ଼ିଲା, ସେମିତି ଧୋଇ ଦେଇ ଗରମ ପାଣି ଢାଳିକି ଧୋଇକିନି ସର୍ଫ ପକେଇ ବାସନ, ଆଇଁଷ କଢ଼େଇ, ମାଛ କଢ଼େଇ, ଆଇଁଷର ପ୍ରେସର କୁକର୍ ଆଇଁଷ ହେଇଥିଲା, ସେ ଡିଶ୍ଟା ଯେଉଁ ଆଇଁଷ ହେଇଥିଲା ଏଇଟାକୁ ଆଗ ମୁଁ ମାଜି ଦେଇଥିଲି ଫାଷ୍ଟରୁ। ଆଉ କଢ଼େଇ ଆଉ ଗୋଟେ ଯେଉଁ ପିଆଜ ଫିଆଜ ଭାଜିଥିଲି ତାକୁ ସବୁ ଗୋଟେ ପଟେ ସବୁ ମାଜି ମୁଜି, ଦହି ହାଣ୍ଡିଟା ସେମିତି ଥୁଆ ହେଇଥିଲା, ଛେନା ଛିଣ୍ଡା ହେଇଥିଲା, ସେ ସେମିତି ଥୁଆ ହେଇଥିଲା, ତାକୁ ଭଲସେ କୋରି କରିକି ମାଜିଲି। ଏତିକ କାମ କରିକି ଆସିଲା ବେଳକୁ ମୋର ଘର ଧୋଇଲି, ମୋର ଏଇ ରୁମ୍ଟା ଆସିକି ଭଲସେ ଓଳେଇ ଦେଇକି ଆଉ ଥରେ ଏଇକା ପୋଛିଲି, ପିଣ୍ଡାଟା ପୁରା ପୋଛିଲି। ଲୁଗାପଟା ଶୁଖିନଥିଲା, ପୁଅର ସାର୍ଟ ପ୍ୟାଣ୍ଟ, ଝିଅର, ପୁଅର ଗୋଟେ ଗଞ୍ଜି, ଝିଅର 2ଟା ଟପ୍ ସବୁ ସଫା କରିଥିଲି ଆଜି, ସେମିତି ଥୁଆ ହେଇଥିଲା। ମେସିନ୍ ସ୍ପିନ୍ କରି ଦୁଆରେ ପକେଇଲି, ବାରିଗେଟ୍ ତାଲା ପକେଇଲି। ମାନେ କେତେ କାମ ଆପଣମାନେ ଦେଖନ୍ତୁ, ଦିନ ଭିତରେ କେତେ କାମ। ଆଉ ଭିଡ଼ିଓ ସେଥିପାଇଁ କିଛି କରିନଥିଲି। ମୁଁ କହିଲି ଟିକେ ବସ, ରେଷ୍ଟ ନିଏ, ମୋବାଇଲଟା ଟିକେ ଚାର୍ଜ ହବ। ତଥାପି ମୋବାଇଲ ଚାର୍ଜ ହେଇନି, 67% ଚାର୍ଜ ହେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଟେଡି ତା ଉପରେ ଥୁଆ ହେଇଗଲା, କେମିତି ଦେଖାଯାଉଛି ମୋତେ କହିବେ। ଘର ପୁରା ଫାଙ୍କା, ଭାବୁଥିବେ ପୁଣି ଯେଉଁ ସେ ହେଇଯାଇ ତ ନା, ମୁଁ ପୁରା ସେ ଫାଙ୍କା, ପୁରା ଫାଙ୍କା କରିଦେଲି। କାହିଁକିନା ଗୋଟେ କିଏ ଆସିଲେ ବସା ଉଠା କି ତଳେ କେତେବେଳେ ଶୋଇବ କିଏ, 2 ଜଣ ଶୋଇପାରିବୁ। ଏମିତି ନଦା ହେଲାଠୁ 2 ଜଣ ଶୋଇପାରୁନଥିଲୁ। ଖରାଦିନେ କେତେବେଳେ ଇଚ୍ଛା ହେଉଥିଲା ତଳେ ଶୋଇବା ପାଇଁ, ଶୋଇପାରୁନଥିଲୁ, ଜାଗା ହେଉନଥିଲା। ଅଇକା ଆରାମସେ ଆମେ ଶୋଇପାରିବୁ ତଳେ ବି। ଶୀତ ଦିନ ତ ଶୋଇ ହେବନି, ଖରାଦିନେ। ଯାଉଛି ଚା ଟିକେ କରିବି, ଟିକେ ରେଷ୍ଟ ନେଇଯାଏ। ଲୁଗାପଟା ଓଦା ହେଇଯାଇଛି ଧୁଆ ଧୁଇ କରି ରୋଷେଇ ଘର। ଆଉ ଟିକେ ରେଷ୍ଟ ନେଇଯାଏ, ତାପରେ ଯିବି। ସେ ରୋଷେଇ ଘର ଟିକେ ଶୁଖି ଯାଇଥିବ, ଯିବି ତାକୁ ଇଏ କରିବି, ଚା କରିବି, ବୋଉଙ୍କୁ ଦେବି। 6ଟା ବାଜୁ, ଆଉ 10 ମିନିଟ୍ ବସିଯାଏ। ମୋର ଧଇଁ ସଇଁ ହେଇଯାଉଛି ଏପଟ ସେପଟ ହେଇକା ପୁରା ଏକାଥରକେ ଷ୍ଟାଣ୍ଡରେ ବୋଧେ ଅଧାରୁ ଅଧା ବାସନ ଖାଲି ହେଇଯାଇଥିଲା। କାଲି ବି ସେମିତି ହେଇଥିଲା ବାସନ ମେଞ୍ଚେ, ଆଜି ବି ସେମିତି ବାସନ ମେଞ୍ଚେ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଆଉ ମଟନ୍ ରେସିପିଟା କେମିତି ଲାଗୁଛି ଏଇଟା କମେଣ୍ଟ ଲେଖି ଜଣେଇବେ। ମଟନ୍ଟା ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ବି ଲାଗୁଥିଲା, ସମସ୍ତେ ଭଲ ଲାଗିଲା କହିଲେ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରନ୍ତୁ, ନ୍ୟୁ ଟାଇପ୍। ଜଣେ ଦୁଇ ଜଣ ଅଛନ୍ତି ନା, କହିବେ ତୁମେ ତ ସେଇ ପ୍ରୋସେସ୍ରେ କରୁଛ ଆଉ ଗୋଟେ ଷ୍ଟାଇଲ୍ରେ ମଟନ୍ କରି, ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ରେ କରିଛି। ଆପଣମାନେ କରିକି ନିଜେ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବହୁତ ସାରା ସପୋର୍ଟ ବି କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟା ଆଗକୁ ନେବା। ଆଗକୁ ନେବା କ'ଣ, ଯେତେ ପର୍ଯ୍ୟନ୍ତ ଯିବ, ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ଏଣ୍ଡ କରିବି, ନହେଲେ ଏଣ୍ଡ ବି ନ କରି ସେମିତି ମୁଁ ଏଡ଼ିଟିଂ କରି ପୋଷ୍ଟ କରିଦିଏ। କାହିଁକିନା ଆଉ ଦେହରେ ଏପଟ ସେପଟ ଏପଟ ସେପଟ ହେଇକି କାମ କରିକି ଆଉ ରାତିରେ ଇଚ୍ଛା ହୁଏନି, ଦିନ ଯାକ ଟିକେ 2 ଦିନ ଆଣି ଶୋଇ ହେଉନି, ରେଷ୍ଟ କରି ହେଉନି। ଆଉ ଠିକ୍ 9ଟା, 8:30, 9ଟା ହେଲେ ନିଦ ମାନେ ଘାରୁଛି ପ୍ରବଳ। ଯାଉଛି ଟିକେ ଚା ବସେଇବି, ସାଙ୍ଗେ ସାଙ୍ଗେ ସେଇଠି ରୁଟି ବି ଅଟା ବି ଚକୁଟି ଦେବି, ଆଉ କିଛି କରିବାକୁ ପଡ଼ିବନି। କାଲିକା ସନ୍ତୁଳା ମେଞ୍ଚାଏ ଥୁଆ ହେଇଛି ରାତିର ଫ୍ରିଜରେ, ଆଉ ତରକାରୀ ୟାଙ୍କ ପାଇଁ ତାଟିଏ ତାଟିଏ ଥୁଆ ହେଇଛି, ଆମର ହେଇଯିବ। ଖାଲି ରୁଟି ଯାଉଛି 6 7ଟା 8ଟା ଖଣ୍ଡ କରିଦିଏ, ତାପରେ ସଇଲା କାମ ଶେଷ। ଟିକେ ଅଚିନ୍ତାରେ ଜଲ୍ଦି ଆଜି ଶୋଇପଡ଼ିବି। ଆଉ ସ୍ପିନ୍ କରିବାକୁ ଲୁଗାପଟା ଥାଏ ସାର୍ଟ ପ୍ୟାଣ୍ଟ ହେରିକା, ରାତିରେ କରେ। ଆଜି ସବୁ ଦିନ ସାରିଦେଲି, ଖାଲି ରୁଟି କରିବାଟା ସାରିଦେଲି, ମୁଣ୍ଡରୁ ଟେନସନ୍ ଯିବ। ଓକେ, ଚାଲନ୍ତୁ କାମ ସାରିକି କଥା ହେଉଛି। ଦେଖନ୍ତୁ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ସ୍ଲାବ୍ କରିବା ପୁରା କ୍ଲିନ୍ ହେଇଗଲା, ଏ ପୁରା ଘର ପୁରା କ୍ଲିନ୍। ଏସବୁ ପୁରା ଧୁଆ ଧୁଇ କରିଦେଇଛି, ଭିତର ସବୁ ସର୍ଫ ପକେଇ ଧୁଆ ଧୁଇ ହେଇଯାଇଛି। ଆଉ ବାସନ ସବୁ ଷ୍ଟାଣ୍ଡରୁ ଫାଙ୍କା ହେଇଯାଇଥିଲା, ସବୁ ମାଜି ମୁଜି ଥୋଇ ଦେଇଛି। ଆଉ ସେ ଡେକ୍ଚିଟା ବି ସେମିତି, ଦହି ଡେକ୍ଚିଟା ସେଦିନଠୁ ଥୁଆ ହେଇଥିଲା, ଏଇଟା ବି ବଢ଼ିଆ ସେ ଭିତରେ ପୁରା ମଜା ହେଇଗଲା। କାହିଁକିନା ଆମର ପ୍ରେସର କୁକର ବେଶୀ ଆଇଁଷ ହୁଏନି ନା, ସେଥିପାଇଁ ବଢ଼ିଆ ସେ ମାଟି ବାଲି ସବୁ ପକେଇକି ସର୍ଫ ପକେଇକି ପୁରା ବଢ଼ିଆ ସେ ଘଷିକି ଛଡ଼େଇ। ତାର ବ୍ରସ୍ ହେଇଥିଲେ ହଳଦିଆ ହଳଦିଆ ଛାଡ଼ି ଯାଇଥାନ୍ତା, ତାର ବ୍ରସ୍ ନାହିଁ। ଆମର ତେଲ ଚିକିଟା ଏଇ କର ଗୁଡ଼ାକ ଦେଖନ୍ତୁ ଏମିତି ବସିଯାଉଛି, ଛାଡ଼ୁନି। ଚା ଟିକେ ବସାଏ, ଚା ଚା। ଏସବୁ ବ୍ରସ୍ ମାରିକି ବଢ଼ିଆ ସେ ସଫା କରିଦେଇଛି କନାକୁ। ଲୁଗା ସଫା ବ୍ରସ୍ରେ ଘଷିକି ତିନିଟାର କନା ସଫା ହେଇଯାଇଛି, ବ୍ଲାଉଜ୍ କନା, ଏ କନା ସବୁ ସଫା କରିଦେଇଛି। ଆଉ ଅଖାଟା ଯେଉଁଠି ପଡ଼ିଥିଲା ଏଇଟାକୁ ସେ ବାରିଆଡ଼େ ପାଣି କୁଣ୍ଡରେ ପକେଇଛି, କାଲି ସକାଳେ ସଫା ହେବ। ଲାଗୁନାହିଁ ରେ ଗ୍ୟାସ୍, ଲାଗୁନାହିଁ ରେ। ଏପଟଟା ବି ଲାଗିବ, ଲାଗିବ। ସେପଟଟା ପାଣି ଟିକେ ପଶିଯାଇଛି ତ ସେଥିପାଇଁକା ଲାଗୁନାହିଁ। ବନ୍ଦ କରୁଛି ରେ। ଆମେ ଶାଶୁ ବୋହୂ ଦୁଇ ଜଣ ପିଇବୁ, ବୋଉଙ୍କର ମୋର, ଆଉ କେହି ନାହିଁ।
ଆଜି ଆଉ ଆମ ଚାରେ କେହି ଭାଗ ବସେନି। ମୁଁ ତ ପିଏନି ସନ୍ଧ୍ୟାବେଳେ ଟାଇମ୍ଟା, କିନ୍ତୁ ଆଜି ଟିକେ ପିଇବି ନା। ଭାତ ଟିକେ ଅଳ୍ପ, ଭାତ ଜଲ୍ଦି ଖିଆ ହେଇଥିଲା, ତାପରେ ମେନ୍ ହେଲା ଅଳ୍ପ ଖାଇଥିଲି, ଖାଇପାରିଲିନି ଭାତ ଆଜି। ଏ ହେଇ ଫୁଟଣ ଡବା ଧରିକି ଚାରେ ଫୁଟଣ ପକେଇ ଦେଇଥାନ୍ତି, ମୁଣ୍ଡ କାମ କରୁନାହିଁ। ଚା ପତି ବଦଳରେ ମୁଁ ଫୁଟଣ ଡବା ଦେଉଛି ପକେଇବି ବୋଲି। ଟିକେ ଚା ପିଇବା। ଏ କ୍ଷୀରରେ ଏ ଚା ପତି ଗୁଡ଼ାକ ମୁଢ଼ି ପକେଇ ଖାଇବା। ବିସ୍କୁଟ ମିକ୍ସର କିଛି ନାହିଁ, ସରିଯାଇଛି। ବାବୁ ଫୋନ୍ ମାରିଲା ତ ଫୋନ୍ଟା ଭିଡ଼ିଓ ଅଫ୍ ହେଇଗଲା। ଅଟା ଚକୁଟିବାକୁ କହୁଥିଲି, ଆଉ ଅଟା ଚକୁଟିବାକୁ ମୋର କାହିଁ ଶକ୍ତି ପାଉନି, ଇଚ୍ଛା ହେଉନି, ନିଦ ମାରିଲାଣି ପ୍ରବଳ ଜୋର। ଯାଉଛି ଶୋଇପଡ଼ିବି। ରାତିରେ ଉଠିଲେ, 9ଟା ରାତିରେ ଉଠିଲେ, 9ଟା 8:30 ହଉ ଆସିକି ଅଟା ଚକୁଡ଼ିବି। ଅଟା ଚକୁଡ଼ିବା ପାଇଁ ସାହସ ନାହିଁ ବା ଶକ୍ତି ନାହିଁ। ଏ ଚା ପତିଟା କ'ଣ କ୍ଷୀରଟା ଏମିତି କି କ୍ଷୀର କଲର୍ ହେଉନି ଏତେ ଚା ପତି ପକେଇଲାଠୁ ବି। ବୋଉଙ୍କ ଆଗ ଚାଟା ଦେଇଦେଲି, ତାପରେ ମୋ ଚିନି ପଡ଼ିବ। ଆମର ଆଜି ଛାଡ଼ଖାଇ ପାଳନ ହେଇଗଲା, ସରିଲା। ଛାଡ଼ ଖାଇ, ଛାଡ଼ ଖାଇ ନା ଛାଡ଼ ଖାଇ, ତା ମାନେ କ'ଣ? ଓଡ଼ିଆ ଝିଅ ମୁଁ, ଦେ କଥା, ଦେ କଥା, ଦେ କଥା। ତାଟିଆ ଗୁଡ଼ାକ କ'ଣ ହେଲା ବେ? ଅଛି ଖୋଜୁଛି, ତାଟିଆ ଗୁଡ଼ାକ କ'ଣ ହେଲା? ଚାଟା ଦେଇ ଆସିବା, ତାପରେ ଦେଖିବା କ'ଣ ହବ। ମୁଢ଼ି ଟିକେ ନେବା, ମୁଢ଼ି, ମୁଢ଼ି, ମୁଢ଼ି। ଗୋବିନ୍ଦ, ଏ ଗୋବିନ୍ଦ, ଗୋବିନ୍ଦ, ନେଲୁ ଚାଟା ନେଲୁ, ବୋଉଙ୍କୁ ଦେଇଦେଲୁ। ଚାଟା ନେ, ବିସ୍କୁଟ ଗୋଟେ ଦେଇଦେବୁ, ବିସ୍କୁଟ ଦୁଇଟା ଖାଇବେ। ଜରି ସେ ଦୁଆରେ ପକାନା, ବିଗିଡ଼ା ଖାଇବୁ। ଓଡ଼ିଆ ଝିଅ। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11:10। ଆଉ ସମସ୍ତ ରୁଟି ଫୁଟି, ରୁଟି ଦୁଇ ଚାରିଟା କରିଥିଲି, ଆଉ ଇଏ ନାନ୍ ତଡ଼କା ନେଇକି ଆଇଲେ। ସବୁ ଖାଇ ପିଇକି ଶୋଇବାକୁ ବାହାରିଲେଣି। ଶୋଇବି। ଆପଣମାନଙ୍କୁ ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଫେସ୍ରେ ଫେସ୍ ୱାଶ୍ ହେରିକା କିଛି କରୁନାହିଁ 2 ଦିନ ହେଲାଣି। କାହିଁକି କହିଲେ ମୁଁ ତ କ୍ରିମ୍ ହେରିକା କିଛି ଲଗାଉନି, ଖାଲି ସିରମ୍ ମଶ୍ଚରାଇଜର୍ ଲଗେଇ ଛାଡ଼ି ଦେଉଛି। ଖାଲି ନର୍ମାଲ୍ ପାଣିରେ ମୁହଁଟା 2-3 ଥର ସକାଳୁ ଧୁଆ ହେଉଛି, ଆଉ ଖରାବେଳେ ଧୋଇ ଦେଉଛି। ଆଉ ସେଥିପାଇଁ ଫେସ୍ ୱାଶ୍ କରୁନି। ମୋ ମୁହଁଟା ବି ଫେସ୍ଟା ଗ୍ଲୋ କରୁଥିବ ଆପଣ ଦେଖିପାରୁଥିବେ। ଆଉ ମଟନ୍ ରେସିପି ଆଜିକାର ଛାଡ଼ଖାଇ ଆମର କେମିତି କ'ଣ କରିଥିଲୁ ସେଇଟା ଆପଣମାନଙ୍କୁ ଦେଖେଇଲି, କ'ଣ ଛାଡ଼ଖାଇରେ ସବୁ କେମିତି କ'ଣ ରୋଷେଇ କଲି। ଆପଣ ଭିଡ଼ିଓକୁ ଫୁଲ୍ ଭାବେ ଦେଖିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ସମସ୍ତଙ୍କର ମଙ୍ଗଳ ଶୁଭମୟ ହେଉ ସକାଳଟା। ଚାଲନ୍ତୁ, bye bye, good night, take care, miss you, love you.